ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମହାରାଷ୍ଟ୍ରରେ ଦେଖାଦେଇଥିବା ବିଦ୍ରୋହ ଦମନ ପାଇଁ ଏବେ ଦଳବଦଳ ଆଇନ ଉପରେ ଜୋର ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ବିଦ୍ରୋହୀ ନେତା ଏକନାଥ ସିନ୍ଧେଙ୍କ ମଧ୍ୟରେ ଏହାକୁ ନେଇ ଟଣାଓଟରା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ 12 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ଦାବି କରିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ରୋହୀ ବିଧାୟକ ଦଳର ନେତା ଏକନାଥ। ଏକନାଥ କହିଛନ୍ତି, ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିପାରିବେନି ଉଦ୍ଧବ, କାରଣ ସରକାର ଏବେ ଅଳ୍ପମତରେ ରହିଛି। ଏବେ ମୋ ସହ 37 ଜଣ ଶିବସେନା ବିଧାୟକଙ୍କୁ ମିଶାଇ 50 ଜଣ ବିଧାୟକଙ୍କର ସମର୍ଥନ ରହିଛି। ଆଉ ଲୋକତନ୍ତ୍ରରେ ସଂଖ୍ୟାବଳ ସବୁଠାରୁ ଜରୁରୀ। ଆମକୁ ଏବେ ଡରାଇବାକୁ ପ୍ରୟାସ ଚାଲିଛି, କିନ୍ତୁ ଆମେ ଡରିବାର ପ୍ରଶ୍ନ ଉଠୁନାହିଁ, କାରଣ ଆଇନ ଆମ ସପକ୍ଷରେ ରହିଛି। ଶିବସେନା ଯେତେ ନୋଟିସ୍ ପଠାଇଲେ ମଧ୍ୟ ଆମେ ଡରିବୁନି। ସିନ୍ଧେ କହିଛନ୍ତି, ଖୁବ୍ ଶୀଘ୍ର ମହାରାଷ୍ଟ୍ରର ରାଜ୍ୟପାଳଙ୍କୁ ଭେଟିବି। ଏସବୁ ଭିତରେ ମହାରାଷ୍ଟ୍ର ବିଧାନସଭା ଉପବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ବିଦ୍ରୋହୀ ବିଧାୟକଙ୍କର ନେତା ଏକନାଥ। 37 ଜଣ ଶିବସେନା ବିଧାୟକଙ୍କର ଦସ୍ତଖତ ଥିବା ଚିଠିକୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଓ ଲେଜିସ୍ଲେଟିଭ୍ କାଉନସିଲ୍ ସଚିବ ରାଜେନ୍ଦ୍ର ଭଗବତଙ୍କୁ ମଧ୍ୟ ଲେଖିଛନ୍ତି। ଚିଠିରେ ସିନ୍ଧେ ଦାବି କରିଛନ୍ତି ଯେ ତାଙ୍କୁ ପୁଣି ଥରେ ଶିବସେନା ବିଧାୟକ ଦଳର ନେତା ଭାବରେ ଅବସ୍ଥାପିତ କରାଯାଉ। ଏହା ସହ ଭଗତ ସେଠ ଗୋଗାୱଲେଙ୍କୁ ଦଳର ମୁଖ୍ୟ ସଚେତକ ଭାବରେ ନିଯୁକ୍ତ କରାଯାଉ। ବିଦ୍ରୋହୀ ବିଧାୟକମାନେ ଏକନାଥ ସିନ୍ଧେଙ୍କୁ ସେମାନଙ୍କର ନେତା ଭାବରେ ଘୋଷଣା କରିଛନ୍ତି। Bureau report, mobile news 24/7।